ସୁପ୍ରଭାତମ ପିଲାମାନେ। ଆଜିର ଗଣିତ କ୍ଲାସକୁ ମୋର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଚାଲିଛି, ତେଣୁ ଆମେ ଏଇ ପୁନଃ ଆଲୋଚନାରେ ସମସ୍ତେ ଭାଗ ନେବା। ହେଲା, ମୁଁ ସଂଖ୍ୟା ପରିଚୟରେ ଆଜି କିଛି ପ୍ରଶ୍ନ ଦେଇଛି, ଯାହାକୁ ଯେଉଁ ପ୍ରଶ୍ନ ପଚାରିବି ସେ କହିବା। 91ର ପର ସଂଖ୍ୟା
91 92।
92, 94ର ପର ସଂଖ୍ୟା, 94ର ପର ସଂଖ୍ୟା, 94ର ପର ସଂଖ୍ୟା, 98ର ପର ସଂଖ୍ୟା,
93। 93। 98 96।
98ର ପର ସଂଖ୍ୟା, 98ର ପର ସଂଖ୍ୟା,
97। 98 8ରେ 9।
98ର ପର ସଂଖ୍ୟା, 98ର ପର ସଂଖ୍ୟା। ପିୟୁଷ ଭାଇ, 98ର ପର ସଂଖ୍ୟା, ଆଗ ସଂଖ୍ୟା, 98ର ପର ସଂଖ୍ୟା 99।
99।
83ର ପୂର୍ବ ସଂଖ୍ୟା,
83ର ପୂର୍ବ।
ପଛ ସଂଖ୍ୟା କୁହ। 83ର ପଛ ସଂଖ୍ୟା। ସୁବ୍ରତ ଭାଇ, 83ର ପଛ ସଂଖ୍ୟା 82।
82।
87ର ପର ସଂଖ୍ୟା, 87ର ପର ସଂଖ୍ୟା 88।
88।
85ର ପୂର୍ବ ସଂଖ୍ୟା
85ର 84।
84। ଏବେ କହିବା 97 ଆଉ 99ର ମଝି ସଂଖ୍ୟା, ହାତ ଟେକିବା। 97 99ର ମଝି ସଂଖ୍ୟା 98। ଏବେ କହିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହାତ ଟେକିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରିଜନ ଭାଇ 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ହାତ ଟେକିବା।
10।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଏବେ ଦେଖିବା ସେଇ ସଂଖ୍ୟା ପରିଚୟରୁ ମୁଁ କିଛି ପ୍ରଶ୍ନ ରଖିଛି। ସଂଖ୍ୟା ପରିଚୟରୁ ମୁଁ କିଛି ପ୍ରଶ୍ନ ରଖିଛି। କ'ଣ ଲେଖିଛି ନା, 6ର ଡାହାଣରେ 0 ଲେଖିଲେ 6ର ମୂଲ୍ୟ କେତେ ହେବ? ଏଇଟା ହେଲା 6, ସଂଖ୍ୟାଟି କେତେ? 6। ଆର ଡାହାଣରେ 0 ଲେଖିଲେ ସଂଖ୍ୟାଟି କେତେ ହବ?
60।
60। ତାହେଲେ ଏଠି କେତେ ଲେଖିବା? 60। 96ରେ କେଉଁ ଅଙ୍କର ମୂଲ୍ୟ ଅଧିକା? 96ରେ କାହାର ମୂଲ୍ୟ ଅଧିକା?
9।
9ର ମୂଲ୍ୟ ଅଧିକା। ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆରେ ଏକକ ସ୍ଥାନରେ 5 ରହିବ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? 95। କେତେ ହବ? 95।
95।
60ରୁ 100 ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ ମୂଲ୍ୟର କିଛି ପରିବର୍ତ୍ତନ ହେବ ନାହିଁ? ତାହେଲେ କ'ଣ ହବ? 60ରୁ 100 ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ, 60 ପରେ କୋଉ ସଂଖ୍ୟାକୁ ଓଲଟେଇ ଲେଖିଲେ? ମୁଁ ଗୋଟିଏ ସଂଖ୍ୟା ଲେଖିଦେଲି 6ରେ 6। ଆଉ କିଏ କହିପାରିବ ଆକୁ ଓଲଟେଇକି ଲେଖିଲେ ଆର ମୂଲ୍ୟ ପରିବର୍ତ୍ତନ ହଉଛି କି ନାହିଁ? ତାପରେ ସଂଖ୍ୟା କ'ଣ ହବ?
7।
7ରେ 7 77।
8ରେ 8।
ତାପରେ 9ରେ 9 99।
9ରେ 9।
ବୁଝା ପଇଲା? ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି 8 ହେଲେ ସଂଖ୍ୟା ଗୁଡ଼ିକ ଲେଖିବା। ମୁଁ ଗୋଟିଏ ଲେଖିଲି, 6ରେ 2 62, ଆକୁ ମିଶେଇଲେ କେତେ ହଉଛି? 8। 8 ହଉଛି ନା ନାହିଁ? ସେଇଭଳି ଆମେ ଲେଖିବା, ଆହୁରି ଅଙ୍କ ଲେଖିବା, ଆକୁ ଯେମିତି ମିଶେଇଲେ 8 ହବ, ଯୋଉ ଅଙ୍କ ଦୁଇଟିକୁ ମିଶେଇଲେ 8 ହେବ। ଆଉ ଗୋଟେ କହୁଛି ଦେଖ, 53, ଆକୁ ମିଶେଇଲେ 8 ହବ ନା ନାହିଁ? ଆକୁ ଓଲଟେଇ ଦିଅ, କେତେ ହେଲା? 35 ହେଲା। ଏଠି କେତେ ହେଲା? 62, ଏଇଟା ହେଲା 26, ହବ ନା ନାହିଁ? ଆରେ ହବ ନା ନାହିଁ? ସେମିତିକା 71, ଆକୁ ମିଶେଇଲେ 8 ହବ ନା ନାହିଁ? 7ରେ 1 ମିଶିଲେ 8, 2ରେ 6 ମିଶିଲେ 8, 3ରେ 5 ମିଶିଲେ 8, 5ରେ 3 ମିଶିଲେ 8। ଜାଣିଲେ ସଂଖ୍ୟା ଗୁଡ଼ିକ କିଏ କିଏ? ଏବେ ଦେଖିବା ଘରପାଠ ସେଇଭଳିଆ ଦେଇଛି। 1 ଠାରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 4 ଅଛି? ଏଇଟା ସବୁବେଳେ ମନେ ରଖ, 10ଟି ସଂଖ୍ୟା ଆସେ। ହେଲା, 96ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? କିଏ କହିବ? ହାତ ଟେକ। 96ର ପଛ ସଂଖ୍ୟାଟି କେତେ? ପର ସଂଖ୍ୟା କହିଲେ 1 ଯୋଗ। ଶ୍ରେୟାଂଶ ଭାଇ
95।
95। ପୂର୍ବ ସଂଖ୍ୟା କହିଲେ ତାର ପଛ ସଂଖ୍ୟା, ପର ସଂଖ୍ୟା କହିଲେ ଆଗ ସଂଖ୍ୟା। 90ରୁ 100 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହବ କହିଲ? 90ରୁ 100, 9ରେ 9 ସୁନା ପିଲା।
9ରେ 9।
ଉତ୍ତର ଏବେ ଲେଖିବା 80ରୁ 5 କମ କରି କରି 50 ଯାଏଁ ଲେଖିବା। 80ରୁ 5 ଫେଡ଼ି ଦିଅ, କେତେ ଆସିବ? 75। 75ରୁ 5 ଫେଡ଼ିଲେ କେତେ ଆସିବ? 70। 70ରୁ 5 ଫେଡ଼ିଦେଲେ 65। 65ରୁ 5 ଫେଡ଼ିଦେଲେ 60। 60ରୁ 5 ଫେଡ଼ିଦେଲେ 55। ଏମିତି ଆସୁଛି ପରୀକ୍ଷାରେ 5 ମାର୍କିଆ। ଆକୁ କରିବା, 5 5 କମେଇଦେବା, ଗଣି ଗଣି ଲେଖିପାରିବା ନିଶ୍ଚିତ ଭାବରେ। ଲେଖିପାରିବା ନା ନାଇଁ? କରିପାରିବ ତ? ସଂଖ୍ୟା ପରିଚୟ ଆଉ ଥରେ ଭଲରେ ଅଭ୍ୟାସ କରିବା। ସଂଖ୍ୟା ପରିଚୟର ଦେଖିବା, ଆଉ ଟିକେ ଘରେ ଅଭ୍ୟାସ କରିକି ଆସିବା। ତାର ଶ୍ରେଣୀ ପାଠ ଆଉ ଘର ପାଠ ହେଇଯାଇଛି, ଏସବୁକୁ ସମସ୍ତେ ବୁଝିନେବା ଆଉ ଖାତାରେ ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।